କୋଠପଦାରେ ଉଦଘାଟିତ ହେଲା ମା' ଗୌରୀ କଲ୍ୟାଣୀ ମଣ୍ଡପ। ଅଳ୍ପ ଖର୍ଚ୍ଚରେ ଉପକୃତ ହେବେ ସାଧାରଣ ଲୋକେ। ସାହିତ୍ୟ ଓ ସଂସ୍କୃତିର ଭୂମି କୋଠପଦାରେ ଆଜି ଏକ କଲ୍ୟାଣୀ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ଗ୍ରାମାଞ୍ଚଳରେ ସବୁ ପ୍ରକାରର ସୁବିଧା ସୁଯୋଗ ସହିତ ସାଧାରଣ ଲୋକେ କିପରି ବିଭିନ୍ନ ସାମାଜିକ ଉତ୍ସବ ଅଳ୍ପ ଖର୍ଚ୍ଚରେ କରିପାରିବେ, ଏହାକୁ ଦୃଷ୍ଟିରେ ରଖି ଜଣେ ଶିକ୍ଷିତ ଯୁବକ ରଞ୍ଜନ ବଳବନ୍ତରାୟ ଆତ୍ମନିର୍ଭର ହେବାକୁ ଲକ୍ଷ୍ୟ ରଖି ଏହି ମଣ୍ଡପ ନିର୍ମାଣ କରିବା ଦେଖିବାକୁ ମିଳିଛି। ବ୍ୟାଙ୍କ ଅଫ ଇଣ୍ଡିଆ ରିଜିଓନାଲ ମ୍ୟାନେଜର ରାଧାନାଥ କର ଏହି ମଣ୍ଡପକୁ ଉଦ୍ଘାଟନ କରିଥିଲେ। ଉଦ୍ୟୋଗପତି ପ୍ରମୋଦ କୁମାର ଜେନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା କୁଣ୍ଡି ସମବାୟ ସମିତିର ସଭାପତି ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାହିତ୍ୟିକ ପ୍ରଶାନ୍ତ କୁମାର କର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ସୀତାନାଥ କର, ପରେଶ କର, ଶିକ୍ଷାବିତ ଅଲେଖ ଚନ୍ଦ୍ର ଦାସ, ନିହାର ରଞ୍ଜନ ପଣ୍ଡା, ସୁଧୀର ମହାନ୍ତି, ହେମନ୍ତ ପ୍ରଧାନ, ସତ୍ୟଜିତ କିଶୋର ଦାସ, ସୁବାଷ ଚନ୍ଦ୍ର ବେହେରା, ତାରିଣୀ ପ୍ରସାଦ ବଳବନ୍ତରାୟ, ଉତ୍ତମ ଜେନା, ରବୀନ୍ଦ୍ର ପୃଷ୍ଟି, ତପନ ବଳବନ୍ତରାୟ, ବଟକୃଷ୍ଣ ଦାସ, ରାମଚନ୍ଦ୍ର ମହାପାତ୍ର, ମାନସ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଉପେନ୍ଦ୍ରନାଥ ରଣା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha live TV.
ଏହା ତ ଆଜିକାଲି ତ ଯଦି ଗୋଟେ ଗରିବ ଲୋକ ଗୋଟେ ଟେଣ୍ଟ ବାନ୍ଧି ତା ବାହାଘର କରିବ, ଦୁନିଆ ପଇସା ଖର୍ଚ୍ଚ କରିବାକୁ ଅସମର୍ଥ।
ଉପରକୁ ଟେକ, ଉପରକୁ ଟେକ, ଉପରକୁ ଟିକେ ଟେକ।
ବର୍ଷା ଦିନେ ବର୍ଷାରେ ପୁରା ଭିଜିଯିବେ, କିଛି କରିପାରିବେ ଘରେ।
ଉପରକୁ ଟେକ।
ଯଦି ଗୋଟେ କମ୍ ପଇସାରେ ଜଣେ ମଣ୍ଡପ ପାଇ ଗୋଟେ ବାହାଘର କିଛି ଅଲଗା କିଛି ବି ତାର କାର୍ଯ୍ୟକ୍ରମ କରିବାର ଥିବ, ଏଠି ସହଜରେ କରିପାରିବ। ତେଣୁ ତାକୁ ଏତେ ବାଧା ନାହିଁ। ଗୋଟାଏ ଜାଗାରେ ରୋଷେଇ, ଗୋଟାଏ ଜାଗାରେ ଖାଇବା, ଗୋଟାଏ ଜାଗାରେ ଗୋଟାଏ ଛାତ ତଳେ ଯେଉଁ ସବୁ ଫ୍ୟାସିଲିଟିଜ୍ ପାଇପାରିବ, ତାକୁ ଅଲଗା କୁଆଡ଼େ ଯିବାକୁ ପଡ଼ିବ ନାହିଁ। ତା ଘରେ ଗଲେ ଦୁନିଆ ଅସୁବିଧା ତାକୁ ପାଇବାକୁ ପଡ଼ିବ। ତେଣୁ ଗୋଟାଏ ଛାତ ତଳେ ଯଦି ସେ ସବୁ ପାଉଛି, ତାକୁ କୁଆଡ଼େ ଯିବାର ନାହିଁ। ଗୋଟାଏ ଜାଗାରେ ସେ ସବୁ କିଛି ଫ୍ୟାସିଲିଟିଜ୍ ପାଇବ ଆଉ କମ୍ ପଇସାରେ ବି ପାଇଯିବ। ତେଣୁ ସେମାନେ ଉପକୃତ ହେବେ।
ଦେଖନ୍ତୁ, କୋଠପଦାରେ ଆଜି ଏକ କଲ୍ୟାଣ ମଣ୍ଡପ ଗୌରୀ ପ୍ୟାଲେସ୍ ନାଁରେ ଆଜି ଲୋକାର୍ପିତ ହେଇଛି। ଏଇ ଯେଉଁ ସାହିତ୍ୟ ସଂସ୍କୃତିର ପ୍ରାଣକେନ୍ଦ୍ର କୋଠପଦାକୁ ଲୋକ ଚିହ୍ନୁଥିଲେ, ଏଠି ବ୍ୟବସାୟିକ ପ୍ରତିଷ୍ଠାନ କେମିତି ହେଇପାରିବ, ଏଠି କେମିତି ଲୋକ କମ୍ ଖର୍ଚ୍ଚରେ ସୁବିଧା ପାଇପାରିବେ, ଏ ସବୁ କଥା ଗୋଟାଏ ଛାତ ତଳେ ସମ୍ଭବ ହେଇପାରିଛି। ଏଇ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ପରିସର ଭିତରେ ଏଇ ଜାଗାରେ ଗୌରୀ ପ୍ୟାଲେସ୍ ବା କଲ୍ୟାଣ ମଣ୍ଡପଟିଏ ଲୋକାର୍ପିତ ଆଜି ହେଇଛି। ଆମର ଅତିଥିମାନେ ଆସିକି ଉଦଘାଟିତ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ତେଣୁ ଆମେ ଚାହିଁବୁ ଏଇ ଗ୍ରାମାଞ୍ଚଳର ଲୋକମାନେ ଦୂର ଦୂରାନ୍ତକୁ ଯିବାକୁ ପଡ଼ିବନି, କମ୍ ଖର୍ଚ୍ଚରେ ସବୁକିଛି ସୁବିଧା, ସଭା ସମିତିଠାରୁ ଆରମ୍ଭ କରି ବିଭିନ୍ନ ବାହାଘର ବ୍ରତଘରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏଠି ମିଳିପାରିବ। ତେଣୁ ଆମେ ଏଇ ଯେଉଁ ଯିଏ ୟାକୁ କରିଛି, ଜଣେ ଯୁବକ, ସେ ଜଣେ ଉଦ୍ୟୋଗୀ, ସେ ଜଣେ ନିଜ ନିଷ୍ଠା ବଳରେ ଏ କାମଟି କରିପାରିଛନ୍ତି। ତେଣୁ ବେକାର ହେଇକି ଆମେ ଘରେ ବସିବାନି, ଆମେ କିଛି କରିପାରିବା। ସେ ଯେଉଁ କରିବାର ପ୍ରେରଣା, ଆଗକୁ ବଢ଼ିବାର ଯେଉଁ ପ୍ରେରଣା ରଞ୍ଜନ ବଳବନ୍ତରାୟ ନାମକ ଜଣେ ସମାଜସେବୀ ଯୁବ ଉଦ୍ୟୋଗପତି ସେ ଆଜି କରିଛନ୍ତି। ତେଣୁ ଆମେ ଆଶା କରିବୁ ଏଇ ଯେଉଁ ଗୌରୀ ପ୍ୟାଲେସ୍ ବା କଲ୍ୟାଣ ମଣ୍ଡପ କେମିତି ଆଗକୁ ବଢ଼ୁ ଏବଂ ଆପଣମାନଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।